ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଜିଓର ପ୍ରାଇମ୍ ମେମ୍ବରସିପ୍ ବିଷୟରେ। ତ ଫ୍ରେଣ୍ଡସ୍, କ'ଣ ସତରେ ଆପଣଙ୍କୁ ଜିଓର ପ୍ରାଇମ୍ ମେମ୍ବରସିପ୍ ପାଇଁ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିବ 31 ମାର୍ଚ୍ଚ ପରେ? ତ ଏଇ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ରହିଛି ନ୍ୟୁଜ୍ ଜାଣିପାରିବେ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି କିଛି ବି ଡାଉଟ୍ ହେଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ let's begin. ତ ଫ୍ରେଣ୍ଡସ୍, କ'ଣ ସତରେ ଆପଣ ରିଚାର୍ଜ କରିବେ ଜିଓର ପ୍ରାଇମ୍ ମେମ୍ବରସିପ୍ 31 ମାର୍ଚ୍ଚ 2018 ପରେ? ତେବେ ଏଥିପାଇଁ ଆପଣ ନିଶ୍ଚୟ ଚିନ୍ତିତ ହୋଇ ରହିଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କୁ କୌଣସି ବି ପ୍ରାଇମ୍ ମେମ୍ବରସିପ୍ ରିଚାର୍ଜ କରିବାକୁ ପଡ଼ିବନି 31 ମାର୍ଚ୍ଚ 2018 ପରେ। ତ ଫ୍ରେଣ୍ଡସ୍, ଏଇଟା ପୁରା 100% କନଫର୍ମ ନ୍ୟୁଜ୍ ଯେ ଆପଣଙ୍କୁ କୌଣସି ପ୍ରକାର ରିଚାର୍ଜ କରିବାକୁ ପଡ଼ିବନି 31 ମାର୍ଚ୍ଚ 2018 ପରେ, ଯଦି ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ ଅଲରେଡ଼ି ନେଇଛନ୍ତି। ହଁ ଫ୍ରେଣ୍ଡସ୍, ସେଇମାନେ ହିଁ କେବଳ ପ୍ରାଇମ୍ ମେମ୍ବରସିପ୍ ନେବେ ଯେଉଁମାନେ ଜିଓର 31 ମାର୍ଚ୍ଚ 2018 ପରେ ସିମ୍ କିଣିବେ। ତ ଫ୍ରେଣ୍ଡସ୍, 31 ମାର୍ଚ୍ଚ 2018 ପରେ ଯଦି ଆପଣ ନୂଆ ସିମ୍ କିଣୁଛନ୍ତି, ତେବେ ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ ସହିତ ଜିଓର ପ୍ୟାକ୍ ରେଟ୍ ଦେବେ। ତ ଯଦି ଆପଣ ଅଲରେଡ଼ି ଜିଓର ପ୍ରାଇମ୍ ମେମ୍ବରସିପ୍ ନେଇଥିଲେ, ତେବେ ଆପଣ ଯଦି କୌଣସି ରିଚାର୍ଜ କରିବେ ଏବେ ଆଉ ତାର ପ୍ରାଇମ୍ ମେମ୍ବରସିପ୍ ଦେବାକୁ ପଡ଼ିବନି 31 ମାର୍ଚ୍ଚ 2018 ପରେ। ଏଇଟା କନଫର୍ମ ହେଇଛି ଜିଓ ତରଫରୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା କନଫର୍ମ ନ୍ୟୁଜ୍, ଆଉ ଆପଣଙ୍କୁ ନିଶ୍ଚୟ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣ ଜାଣିପାରିଲେ ଯେ ଆପଣଙ୍କୁ କୌଣସି ପ୍ରକାର ଏବେ ବର୍ତ୍ତମାନ ପ୍ରାଇମ୍ ମେମ୍ବରସିପ୍ ଦେବାକୁ ପଡ଼ିବନି, କାହିଁକିନା ଅନ୍ୟ କୌଣସି ଟେଲିକମ୍ କମ୍ପାନୀ ଏମିତି କୌଣସି ପ୍ରାଇମ୍ ମେମ୍ବରସିପ୍ ଚାର୍ଜେସ୍ ନେଉନାହାନ୍ତି। ତେଣୁ ଜିଓ ଡିସାଇଡ଼୍ କରିଛି ଯେ ସେ ଯେଉଁ ବର୍ଷେ ପାଇଁ ନେଇଗଲା ତ ନେଇଗଲା, ଆଉ ସେ ଆପଣଙ୍କ ଠାରୁ କୌଣସି ପ୍ରକାର ପ୍ରାଇମ୍ ମେମ୍ବରସିପ୍ ଚାର୍ଜେସ୍ ନେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ତେଣୁ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି ଡାଉଟ୍ ରହିଗଲା ତେବେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ସବସ୍କ୍ରାଇବ୍ କରିନେବେ, ଦେଖାଯାଉଥିବା ସେଇ ନାଲି କଲର ବଟନକୁ କ୍ଲିକ୍ କରି ତାପରେ ଘଣ୍ଟିକୁ ବଜାଇବେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ ବାଏ।